ମିତା ଜୀବନର ବାଲି ଘରର କାହାଣୀ। ହେ ମିତା ଆଜି ଜୀବନର ଦି ଛକିରେ ଛିଡ଼ା ହେଇ ଭାବୁଛି, ସେ ଆଗକୁ ଯିବ ନା ପଛକୁ ଯିବ। ଆଗକୁ ଗଲେ ଏ ସମାଜର ବିଦ୍ରୂପ ଆଙ୍ଗୁଳି ନିର୍ଦ୍ଦେଶନା। ମିତା, ତୁ ଗୋଟେ ମଙ୍ଗୁଳା କନ୍ୟା, ତୋ ମୁହଁ ଚାହିଁବାଟା ପାପ। ଆଉ ପଛକୁ ଫେରିଗଲେ ମୋ ଭାଇମାନେ, ମୋ ଭାଇ ଆଉ ଭାଉଜଙ୍କ ପାଇଁ ମୁଁ ଗୋଟେ କଳଙ୍କିନୀଟେ। ମୋର ଶେଷ ରାସ୍ତା ହଉଛି ଆତ୍ମହତ୍ୟା। ହଁ, ମୁଁ ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା।
ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟା କଣ ସମାଧାନ ହେଇଯିବ? ତା ଛଡ଼ା ଏତେ ସୁନ୍ଦର ଚେହେରା ପାଇଛ, ଗୋଟେ ବର ସିନା ଫେରିଗଲା, ଆଗକୁ ତୁମକୁ ଏମିତି ଅନେକ ବର ମିଳିବେ। ଆଜିକାଲି ଝିଅମାନେ ଚାରି ଚାରି ଥର ଅପରେସନ କରିବି ସ୍ୱାମୀ ସିନ୍ଦୁରକୁ ମଥାରେ ବୋଲି ବାସର ଦୀପକୁ ହାତ ଧରି କହନ୍ତି ମୁଁ ସତୀ ପତିବ୍ରତା। ତା ଛଡ଼ା ତୁମର ତ ସେମିତି କିଛି ଅସୁବିଧା ହୋଇନି। ବରଟା ଆସୁଥିଲା ଚାଲିଗଲା। ଯଦି ମୋ କଥାରେ ରାଜି ହେବ ମୁଁ ତୁମକୁ ଠିକଣା ଜାଗାରେ ପହଞ୍ଚେଇ ଦେବି।
ଆପଣ
ଠିକଣା ବିହୀନ ମଣିଷ,
ଠିକଣା ନଥାଇ କେବେ କଣ କେହି ବଞ୍ଚି ପାରିଛି ନା ବଞ୍ଚି ପାରିବ? ମତେ ତ ଲାଗୁଛି ଆପଣ ହେଉଛନ୍ତି ଦେବଦୂତ।
ଦେବଦୂତ ନୁହେଁ ବେ, ଏ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ଓହୋ, ଆପଣ ଗୁଣ୍ଡ ହୁଅନ୍ତୁ କି ବଦମାସ ହୁଅନ୍ତୁ, ଆଟଲିଷ୍ଟ ଆପଣଙ୍କର ସମ୍ପର୍କୀୟ ତ ଥିବେ ନା, ବାପା ମା ଭାଇ ଭଉଣୀ, ସେମାନେ କଣ ତମକୁ ଏଇଭଳି ଶିଷ୍ଟାଚାର ଶିଖେଇଛନ୍ତି?
ବେ ସେ ପୁରୁଣା କାହାଣୀ ପୁରୁଣା କଥାକୁ ମନେ ପକାଇବାକୁ ଚେଷ୍ଟା କରନା। ସ୍ନେହ ମମତା କଣ ମୁଁ ଜାଣେ ନା, ସମ୍ପର୍କର ମାନେ କଣ ମୁଁ ବୁଝେ ନା। ସ୍ନେହ ମମତା ବୁଝୁନଥିବା ମୁଁ ଗୋଟେ ଲୁହାର ମଣିଷ। କେବଳ ଏତିକି ଜାଣିଛି, ଟଙ୍କା ନେବି କାମ କରିବି ବାସ୍।
ଟଙ୍କା ନେବି କାମ କରିବି ମାନେ?
ତୋତେ ନେଇ ମୋ ବସ୍ଙ୍କ ପାଖରେ ପହଞ୍ଚେଇ ଦେଲେ ମତେ ମୋଟା ଅଙ୍କର ଇନାମ ମିଳିବ। ଚାଲ ମୋ ସାଥିରେ।
ଚୁପ୍ କର, ଚୁପ୍ କର ଅଭଦ୍ର।
କାହିଁକି ଏ ସୁନ୍ଦର ଚେହେରାଟାକୁ ନଷ୍ଟ କରିଦେବୁ? ବରଂ ମୋ ମାଲିକ ତୋତେ ଠିକଣା ଜାଗାରେ ଲଗେଇଦେବ, ଆରାମରେ ରହିବୁ, ଦି ପଇସା ରୋଜଗାର କରିବୁ।
ଚୁପ୍ କର କହୁଛି, ଆମେ ଚୁପ୍ କର। ତୋ ଘରେ କଣ ମା ଭଉଣୀ ନାହାନ୍ତି ନା ତୁ ଆକାଶରୁ ଖସି ପଡୁଛୁ? ତୁ ତା ଛଡା ଭାବିବା ଦରକାର କାହାକୁ କଣ କହୁଛୁ।
ଚାଲ, କହୁଛି ତତେ ଥରେ କହିଲି ନା, ସେ ପୁରୁଣା କାହାଣୀ ପୁରୁଣା କଥାକୁ ମନେ ପକାନା। କାହିଁକି ମନେ ପକାଇ ମୋ ଦେହରେ ନିଆଁ ଲଗାଇ ଦଉଛୁ? ଯାହାର ଏ ଦୁନିଆରେ କେହି ନାହିଁ ସେ କେମିତି ବୁଝିବ ସମ୍ପର୍କର ମାନେ? ଯିଏ ରାସ୍ତା କଡ଼ର ବୁଲା କୁକୁରଙ୍କ ସାଙ୍ଗରେ ଲଢ଼େଇ କରି ବଞ୍ଚିବା ଶିଖିଛି ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଯାହାର ସାଥୀ ମଦ, ଯାହା ପୂଜାରୀ ସେ ସ୍ନେହ, ସେ କେମିତି ବୁଝିବ ସ୍ନେହ ମମତାର ମାନେ? ଆବେ ଶୁଣ, ମୋ ପାଖରେ ସମୟ ଖୁବ କମ। ଚାଲ ଚାଲ, ମୋ ମାଲିକ ପାଖକୁ ଚାଲ। ଆବେ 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 ଆବେ, କହୁଛି କହୁଛି।
ଛାଡ଼।
ଏ ଅମଣିଷ, ତୋର କଣ ମା ଭଉଣୀ ନାହାନ୍ତି? ଆସିବେ କେଉଁଠୁ? ଏମାନେ ଗୋଟେ ଗୋଟେ ରାକ୍ଷସ, ମଣିଷ ମାଂସ ଏମାନଙ୍କ ନିହାତି ଦରକାର। ପଳେଇ ଯା, ପଳେଇ ଯା। ଜାଣିଛୁ, ଜାଣିଛୁ, ଏଇ ନାରୀ ପାଇଁ ରାମାୟଣ ଶେଷ, ଏଇ ନାରୀ ପାଇଁ ମହାଭାରତ ଶେଷ, ଏଇ ନାରୀ ପାଇଁ ତୋର ବି ଦିନେ ଶେଷ ହୋଇଯିବ।
ଆବେ ତୁ ଯା, ମାଲିକର ଦାନା ଖାଉଛି ମାନେ ହୁକୁମ ନିଶ୍ଚୟ ପାଳନ କରିବି। ଆସିଛି ମାନେ ଏ ବୁଲବୁଲକୁ ନ ନେଇ ଯିବିନି।
କୋଉ ମାଲିକ କଥା କହୁଛୁ? ଯେଉଁ ରାକ୍ଷସ ମତେ ଅମଣିଷ କରିଦେଲା। ଏଇ ଜାଣିଛୁ, ଜାଣିଛୁ, ତୋରି ଭଳି ନିରୀହ ମଣିଷମାନଙ୍କୁ ସେମାନେ ସମାଜରେ ଅମଣିଷ ସଜେଇ ନିଜର କାମ ହାସଲ କରି ଚାଲିଛନ୍ତି। ତୁ କିନ୍ତୁ ଫସି ଯାଇଛୁ। ମୁଁ ତତେ ଠିକ ଚିହ୍ନିଛି। ତୁ ମହାଭାରତର ଦୁଃଶାସନ ଠାରୁ ଆହୁରି ଭୟଙ୍କର।
ହାଣି ଦେବେ ବୁଢା। ଏ ହାତରେ ଅନେକ ମଣିଷ ହାଣିଛି। ଏ ଲୋକଟାକୁ ଦେଖିଲା ପରେ ମୋ ହାତ ଥରି ଉଠୁଛି କାହିଁକି? ମୋ ଦେହ ଅବଶ ହେଇଯାଉଛି କାହିଁକି?
ପାରିଲୁ? ପାରିଲୁନି। ଏ ଝିଅ, ମୋ ସାଙ୍ଗରେ ଆ। ଇଏ ତ କିଛି କରିପାରିବନି।
ଚାଲ ମୋ ସାଙ୍ଗରେ। ହଁ ହଁ କହୁଛି।
ଆବେ ବାବଦ୍ର, ଯଦି ତାକତ ଅଛି ତାହେଲେ ମର୍ଦ ପୁଅ ସହିତ ଲଢେଇ କର। ଗୋଟେ ଝିଅ ସାଙ୍ଗେ ତାମସା କରୁଛୁ?
ଆବେ
ଏକଦମ ଚୁପ୍। ଶଳା ଦାଦାଗିରି ଦେଖାଉଛୁ, ଦାଦାଗିରି। ହେ ବାହାରେ।
ଆବେ ଶାଳେ।
ଭଗବାନ ତୁମର ମଙ୍ଗଳ କରନ୍ତୁ ମା। ମୁଁ ଏବେ ଆସୁଛି।
ପାଗଳ ବାବା।
କାହିଁକି ଡାକିଲୁ ରେ ମା? ଅନେକ ଦିନ ହୋଇଗଲା, ବାପା ଡାକଟା ସେମାନେ ଛଡେଇ ନେଇଯାଇଛନ୍ତି।
ସେମାନେ କୋଉମାନେ? କୋଉମାନେ କୁହ ପାଗଳ ବାବା।
ସମୟ ଆସିଲେ ସବୁ କହିବି ରେ ମା, ସବୁ କହିବି।
ଠିକ ଅଛି ଭଉଣୀ, ମୁଁ ଏଥର ଆସୁଛି, କିନ୍ତୁ ତମର ଏଇ ଉପକାରଟା ମୁଁ ସାରା ଜୀବନ ସୁଝି ପାରିବିନି।
କିଏ ତମେ? କୋଉଠିକି ଯିବ? ତମ ଠିକଣା କଣ?
ଠିକଣା କି ଠିକଣା ଆପଣଙ୍କୁ ଦେବି ଭଉଣୀ? ଠିକଣା ନଥିବା ମୁଁ ଗୋଟେ ବେନାମୀ ମଣିଷଟିଏ। ଆମର ଶେଷ ଠିକଣା ହଉଛି ଆତ୍ମହତ୍ୟା।
ଆତ୍ମହତ୍ୟା? କିନ୍ତୁ କାହିଁକି?
ସେ ଅନେକ କଥା ଭଉଣୀ, ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ମୋର ବାହାଘର ଠିକ ହେଇଯାଇଥିଲା, ଆଉ ମୁଁ ମଙ୍ଗୁଳା ବି ହେଇସାରିଥିଲି। ମତେ ଯୋଉ ବର ବାହା ହେବାକୁ ଆସିଥିଲା ସେ ପାଞ୍ଚ ପାଞ୍ଚଟା କନ୍ୟାର ବର ଥିଲା। ବେଦୀ ମୁହଁରୁ ପୋଲିସ ତାକୁ ଆରେଷ୍ଟ କରିନେଲା। ଶେଷରେ ମୁଁ ଆତ୍ମହତ୍ୟା କରିବା ପାଇଁ ଘରୁ ଗୋଡ଼ କାଢିଲି, ହେଲେ ହେ ଅମଣିଷଟା ହାବୁଡ଼ରେ ପଡ଼ିଗଲି। ସେ ତ ଭଗବାନଙ୍କ କୃପା, ତମେ ଯଦି ଠିକ ଟାଇମରେ ଆସି ପହଞ୍ଚିଗଲ, ନଚେତ୍
ଶୁଣ ଭଉଣୀ, ଜୀବନଟା ଗୋଟେ ଶସ୍ତା କାହାଣୀ ନୁହଁ। ଜନ୍ମରୁ ଜୟୀ ଗୋଟେ ଅଙ୍କା ବଙ୍କା ରାସ୍ତା। ଜୀବନ ସହିତ ସଂଗ୍ରାମ କରି ପ୍ରତ୍ୟେକ ମଣିଷକୁ ସେ ରାସ୍ତାରୁ ଚାଲିବାକୁ ହୁଏ, କିନ୍ତୁ ଆତ୍ମହତ୍ୟା ନୁହଁ।
ହଁ ଭଉଣୀ, ପଣତରେ ବାନ୍ଧିଥିବା ମୁଠାଏ ସ୍ୱପ୍ନ ଯେତେବେଳେ ମିଛ ହେଇଗଲା, ମୁଁ ବା ଆଉ କଣ କରିଥାନ୍ତି? କଣ କରିଥାନ୍ତି ମୁଁ?
ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତମର ଚିନ୍ତା କରିପାରିଥିଲା। ନାରୀ ଦୁର୍ବଳ ନୁହଁ, ନାରୀ ସୃଷ୍ଟି କରିପାରେ, ସମୟ ଆସିଲେ ସେଇ ନାରୀ ଧ୍ୱଂସ ବି କରିପାରେ। ଏ ସମାଜରେ ନାରୀମାନଙ୍କୁ ଯୋଉମାନେ ଖେଳନା କଣ୍ଢେଇ ବୋଲି ଭାବୁଛନ୍ତି, ଆମେ କଣ ତାର ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, କୁହ, କୁହ ଭଉଣୀ, କୁହ, କୁହ ଭଉଣୀ, କୁହ।
ହଁ, ମୁଁ ପ୍ରତିଶୋଧ ନେବି।
ତାହେଲେ ମୋ ହାତ ସହିତ ହାତ ମିଶ। ଆଜିଠୁ ଆମେ ହେଲେ ଦୁଇ ବଉଳ।
ବହୁଳ
ଜୀବନର ଯେତେ ଝଡ଼ଝଞ୍ଜା ଆସିଲେ ବି ଆମେ କେବେ କାହାଠୁ ଅଲଗା ହେବାନି।
ନାଇଁ।
ଏଇଟା ଆମର ଶପଥ।
ମୁଣ୍ଡ।
କଣ ହେଲା ଗୋଡ଼? ଗୋଡ଼ କଣ ହେଲା ତୋର? ଏ ବଳ, ଏଇ ଏ ବଳ, କଥା କହ ବଉଳ, କଥା କହ ନା। ଯେମିତି ହେଲେ ବି ମୋ ବଉଳକୁ ମତେ ରକ୍ଷା କରିବାକୁ ପଡିବ। ହଁ ହଁ, ମୁଁ ରକ୍ଷା କରିବି।
ବଉଳ, ହେ ବଉଳ, ମୋ ବଉଳ, ମୋ ବଉଳ ଏଇଠି ଥିଲା, କୁଆଡେ ଗଲା? ବଉଳ, ତୋ ଛଡା ମୋର କେହି ନାହିଁ ଲୋ ବଉଳ। ବଉଳ, ବଉଳ, କୁଆଡେ ଗଲୁ ଲୋ ବଉଳ? ବଉଳ, ବଉଳ, ବଉଳ,
ଏ ବଉଳ, ବଉଳ ଲୋ,
ବଉଳ।
ଏ ବଉଳ, ତୁ ଠିକ ଅଛୁ ନା?
ହଁ, ମୁଁ ପୁରାପୁରି ଠିକ ଅଛି। ହେଲେ ଏ ପିଲାଟା କିଏ?
ମୁଁ ଜାଣିନି, ରାସ୍ତାରେ କଣ ପଡି କାନ୍ଦୁଥିଲା, ତା ପାଖରେ କେହି ବି ନଥିଲେ। ଦେଖୁନୁ, କାନ୍ଦି କାନ୍ଦି ସେ ପୁରା ଥକି ଗଲାଣି। ଏ ବଉଳ, ପିଲାଟା ସୁନ୍ଦର ହେଇଛି ନା?
ଭାରି ସୁନ୍ଦର ହେଇଛି। ହେଲେ ବଉଳ, ଆକୁ ରାସ୍ତା କଡ଼ରେ ଫିଙ୍ଗିଲା କିଏ?
ସେ କଥା ମୁଁ କେମିତି କହିବି? ମୁଁ ତ ଏଠୁ ଯାଉଥିଲି, ମୁଁ ଗଲା ବେଳକୁ ସେ କାନ୍ଦୁଥିଲା, ଆଉ ମୁଁ ନେଇ ପଳେଇ ଆସିଲି।
କେଡ଼େ ଗୁଲଗୁଲିଆଟା ହେଇଛି।
You are under arrest.
Sir, କିନ୍ତୁ ମୋର ଅପରାଧରେ କଣ?
ଅପରାଧ ଏଇଆ ଯେ ତମେ ଜଣେ ପିଲା ଚୋରି ରାକେଟ ହଉଛ ଜଣେ ସକ୍ରିୟ ମେମ୍ବର।
ନାଇଁ ସାର୍, ଏ ପିଲା କୋଉଠୁ ଆସିଲା, ସେ ରାସ୍ତା କଡ଼କୁ କେମିତି ଆସିଲା, ସେ କଥା ମୁଁ କହିପାରିବିନି।
ହଁ ସାର୍, ମୋ ବଉଳ ସତ କଥା କହୁଛନ୍ତି।
You shut up. ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କର ସ୍ଥାନ ଶୀର୍ଷରେ, ଯେଉଁ ପବିତ୍ର ଭାରତରେ ସୀତା, ସାବିତ୍ରୀ, ଦମୟନ୍ତୀ, ରାଣୀ ଲକ୍ଷ୍ମୀବାଇ ଠାରୁ ଆରମ୍ଭ କରି ପ୍ରତିଭା ପାଟିଲ ପର୍ଯ୍ୟନ୍ତ ମହିଷୀ ମହିଳା ଜନ୍ମ ନେଇଛନ୍ତି, ତମେ ସେ ଦେଶର ନାରୀ ହେଇ ଏତେ ତଳକୁ ଖସିଗଲ? ଛି ଛି ଛି।
ନାଇଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ, ଏ ପିଲା କାହାର ମୁଁ ଜାଣେନି, ମୁଁ ସତ କହୁଛି ସାର୍।
You shut up. ତମ ଭଳି ଗୋଟେ ଫ୍ୟୁରିୟସ୍ ଲେଡିକୁ ବିଶ୍ୱାସ କରାଯାଇପାରେ ନା। କନେଷ୍ଟବଲ, ତାକୁ ଆରେଷ୍ଟ କର।
Yes sir. Yes sir.
ବଉଳ, ଦୁଃଖ କରନା ଲୋ ବଉଳ। ଗୋଟେ ଅଜ୍ଞାନ ଶିଶୁକୁ ଉଦ୍ଧାର କରି ମୁଁ ତ କିଛି ଅପରାଧ କରିନି। ଏଥିପାଇଁ ମତେ ଫାଶୀ କି ଦଣ୍ଡ ହେଇଗଲେ ମୁଁ ଜମାରୁ ବି ମନ ଦୁଃଖ କରିବିନି। ଆରେ ବଉଳ, ଯଦି କେବେ ଜେଲରୁ ମୁଁ ଖଲାସ ହେଇ ଆସିଲି, ତାହେଲେ ତୋ ସହିତ ମୋର ନିଶ୍ଚୟ ଦେଖା ହବ। କିନ୍ତୁ ଗୋଟେ କଥା ମନେ ରଖିଥିବୁ ଲୋ ବଉଳ, ଏଠି ଦୁଃଖ ମାଗଣାରେ ମିଳିଯାଏ, ଟିକେ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦବାକୁ ପଡେ। କାହିଁକି ନା ଆମ ପରି ବେସାହାରା ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ପାଇଁ ଶାନ୍ତି। ଓ ଭୁଲ କିଛି ନଥାଇ ବି ଭୋଗିବାକୁ ହୁଏ ଶାସ୍ତି। ନିଆଁ ଜଳେ ଚାରିଆଡ଼େ, ଏ ଜୀବନ ଖୋଜେ ମୁକ୍ତି। ଦୁଃଖ ଯାତନାର ବୋଝକୁ ମୁଣ୍ଡେ ଚାଲିବାକୁ ପାଦ ବୋଲ।
ଦୁଃଖ ତ ଅଜଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ସାର୍, ମୋ ବଉଳ ନିର୍ଦ୍ଦୋଷ ସାର୍, ତାକୁ ଆପଣ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍।
ନୋ, ଇମ୍ପସିବୁଲ। ଏମିତି କେସ୍ରେ ଅପରାଧୀ କିଛି ଦିଆଯାଇପାରେ ନା, କିନ୍ତୁ ତମ ବଉଳକୁ ଛାଡ଼ି ଦିଆଯାଇପାରେ, କିନ୍ତୁ ଗୋଟିଏ କଣ୍ଡିସନରେ।
କଣ୍ଡିସନ କୁହନ୍ତୁ ସାର୍, ମୁଁ ସବୁ କଣ୍ଡିସନରେ ରାଜି। ଆପଣ ଯାହା କହିବେ ମୁଁ କରିବି। କୁହନ୍ତୁ ସାର୍।
ତମେ କଣ ମୋ ସ୍ତ୍ରୀର ଅଭିନୟ କରିପାରିବ?
ସାର୍, ଆପଣଙ୍କ ସ୍ତ୍ରୀର ଅଭିନୟ, କିନ୍ତୁ ଆପଣଙ୍କ ସ୍ତ୍ରୀ
ହଁ, ସେ ଆଉ ନାହାନ୍ତି।
ନାହାନ୍ତି ମାନେ?
ସେ ଗୋଟେ ଆକ୍ସିଡେଣ୍ଟରେ ଆରପାରିକୁ ଛାଡ଼ି ଦେଇଗଲେ, ଛାଡ଼ି ଦେଇଗଲେ ମୋ ପୁଅ ବାବୁଲାକୁ।
ତାହେଲେ ହେ ବାବୁଲା ତମ ପୁଅ?
ହଁ, ବାବୁଲା ହଉଛି ମୋ ପୁଅ। ଦେଖ, ତମେ ଦେଖିବାକୁ ଯେମିତି, ମୋ ସ୍ତ୍ରୀ ବି ଦେଖିବାକୁ ଠିକ ସେମିତି। ତମେ ଥରୁଟିଏ ହଁ କରିଦିଅ, ମୋ ପାଇଁ ନୁହେଁ, ମୋ ଛୁଆ ପାଇଁ ଥରୁଟେ ତମେ ହଁ କରିଦିଅ।
କିନ୍ତୁ ସାର୍,
କଣ ବିଶ୍ୱାସ ହଉନି? ମୋ ଉପରେ ବିଶ୍ୱାସ ରଖ। କେବେ କୌଣସି ଦିନ ମୁଁ ତମ ନାରୀତ୍ୱକୁ ଅସମ୍ମାନ କରିବିନି। ତମେ କଣ ମୋ ବାବୁଲାର ମା ହେଇପାରିବନି? ତମେ କଣ ମୋ ବାପାଙ୍କର ଜୀବନ ବଞ୍ଚେଇ ପାରିବନି? ତମେ କଣ ଆମ ଘର ଅଗଣାରେ ଚଳୁଥିବା ତୁଳସୀ ମୂଳାରୁ ତମେ କଣ ସଞ୍ଜବତୀ ଦେଇପାରିବନି? କଣ ଭାବୁଛ କୁହ?
ମୁଁ ଭାବୁଛି ନିଜ କଥା। ଭାଗ୍ୟ ମତେ ଆଣି କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଲା, ମୁଁ କେବଳ ସେତିକି ଭାବୁଛି। ତଥାପି ଯଦି ମୋର ନିସ୍ୱାର୍ଥପର ପ୍ରେମରେ ଦୁଇ ଦୁଇଟି ନିରୀହ ଜୀବନ ବଞ୍ଚି ଯାଉଛି ସାର୍, ତାହେଲେ ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି।
ହଁ, ବାବୁଲା ମୋ ପୁଅ। ନାଇଁ ରେ ଧନ, ତୁ ଆଉ କାନ୍ଦନା। ତୁ ଜାଣିଛୁ, ଆଜି ପରା ତୋ ମା ତୋ ପାଖରେ ଅଛି। ନିଅ।
ଆରିଆ ବାଇ ଚଢ଼ିଆ, ଆରିଆ ବାଇ ଚଢ଼ିଆ, ଅବୁଝା ବୁଝି ଯା। ଆରିଆ ବାଇ ଚଢ଼ିଆ, ଆରିଆ ବାଇ ଚଢ଼ିଆ, ଅବୁଝାଇ ଅବୁଝାଇ ବୁଝି ଯା। ଆରିଆ ବାଇ ଚଢ଼ିଆ, ଆରିଆ ବାଇ ଚଢ଼ିଆ, ଆରିଆ ବାଇ ଚଢ଼ିଆ।
ପାଗଳ ବାବା,
ଏଇ ତ ହେଉଛି ଅନାବିଳ ଭଲ ପାଇବା। ନିଜେ ନିଜକୁ ତିଳ ତିଳ କରି ଜାଳି, ଆଞ୍ଜୁଳା ଆଞ୍ଜୁଳା ଲୁହ ଲହୁ ପିଇ, ନିଜ ଦୁଃଖକୁ ନିଜ ଛାତିରେ ଚାପି ଅନ୍ୟକୁ ଖୁସି ଚାଲିଥିବା ମଣିଷ କେତେ ଜଣ ଏ ଦୁନିଆରେ ଅଛନ୍ତି। ସାବାସ, ସାବାସ ରେ ମା, ତୋର ଏଇ ନିସ୍ୱାର୍ଥପର ବଳିଦାନକୁ ଏ ପାଗଳର କୋଟି କୋଟି ପ୍ରଣାମ।
ପାଗଳ ବାବା,
ତୋର ଏ ନିସ୍ୱାର୍ଥ ଆଗରେ ସେଦିନର ସୀତା, ସାବିତ୍ରୀ, ଦମୟନ୍ତୀ ବି ହାର ମାନିବେ। ତୋତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରେ ଖୁସି ଭରି ଯାଉ।
ପାଗଳ ବାବା,